ପୁରୀ ମ୍ୟୁନିସିପାଲିଟିରେ ହଜାର ହଜାର ମହିଳାଙ୍କୁ ନେଇ କରାଗଲା ବିଜେଡି ଜନସମ୍ପର୍କ ପଦଯାତ୍ରା। ପୁରୀ ମ୍ୟୁନିସିପାଲିଟିର ୱାର୍ଡ 4, 16, 17ର ପର୍ଯ୍ୟବେକ୍ଷକ ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଓ କୃଷ୍ଣ ପଣ୍ଡାଙ୍କ ସହିତ ସୁନୀଲ ମହାନ୍ତି, ଉପେନ୍ଦ୍ର ମହାପାତ୍ର, ଷ୍ଟାଲିନ ପରିଜା, ଜମ୍ବେଶ୍ୱର ମହାନ୍ତି, ସରସ୍ୱତୀ ସାହୁ, ଶାନ୍ତିଲତା ପ୍ରଧାନ, ଦିବାକର ପାତ୍ର, ବିଜୟ ମାଝୀ, ଛାତ୍ର ଯୁବ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାରେ 3000 ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ମାର୍କଣ୍ଡେଶ୍ୱର ସାହି ବୁଢ଼ୀମା ତୋଟାରୁ ବାହାରି ହଡ଼ଗଡ଼ିଆ ସାହି, ଚୁଡ଼ଙ୍ଗ ସାହି ହୋଇ ବଡ଼ଦାଣ୍ଡରେ ବାହାରି ଲକ୍ଷ୍ମୀବଜାର ହୋଇ ମିଶ୍ର ସାହି ବୁଲି ବୁଢ଼ୀମା ତୋଟାରେ ପହଞ୍ଚିଥିଲେ। ବୁଢ଼ୀମା ତୋଟାରେ ମହିଳାମାନଙ୍କର ଚା ଜଳଖିଆର ଏକ ଆଶାର ଜମିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବର୍ତ୍ତମାନ ଆଜି ଯେଉଁ ଆମର ୱାର୍ଡ଼ ନମ୍ବର 16, 17, 2ର ଯେଉଁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା, ତା ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଏବଂ ପ୍ରତ୍ୟେକ ଜିଲ୍ଲାର ଅଞ୍ଚଳରେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଅକ୍ଟୋବର 2ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ। ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଆମର ରାଜ୍ୟ ସରକାରଙ୍କ ଯେଉଁ ଯୋଜନା, ବିଭିନ୍ନ ଜନହିତକର ଯୋଜନା ଅଛି, ଜନହିତକର ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକମାନଙ୍କୁ ଗୋଟେ ଆୱାରନେସ୍ କରିବା ଦରକାର। ବର୍ତ୍ତମାନ ଆପଣମାନେ ଜାଣିଥିବେ, ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ତାହା କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବ।
ଆଜି ଏଇ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ପ୍ରତ୍ୟେକ ସ୍ତରରେ ସାହି ଟୁ ୱାର୍ଡ଼ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚି ପାରିଛି, ସେଥିପାଇଁ ଏହି ପଦଯାତ୍ରାର ଉଦ୍ଦେଶ୍ୟ।